ସାନ ଭାଇ ଶିବାନନ୍ଦ, ସୁଦୀପ ସାହୁ ମହୋଦୟ, ଚନ୍ଦ୍ରକଳା ମ୍ୟାଡ଼ାମ, ମୀନା ମ୍ୟାଡ଼ାମ, ରଶ୍ମିତା, କାର୍ତ୍ତିକ ଭାଇନା ସମସ୍ତେ କାର୍ଯ୍ୟକ୍ରମରେ ନିଜର ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଧନ୍ୟବାଦ ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର କିରଣ ପାଣିଗ୍ରାହୀ ଯଦି ଅଛନ୍ତି, ମୁଁ ଅନୁରୋଧ କରିବି, Rotarian MD, Divine Nursing Home sir ଯଦି ଅଛନ୍ତି, ଦୟାକରି ମଞ୍ଚ ଉପରକୁ ଆସିବେ। Doctor Ramesh Chandra Das, Deputy Superintendent, Government Ayurvedic College. ହଁ, ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବିଧାୟକ, ସମସ୍ତଙ୍କର ପ୍ରିୟ ଶ୍ରୀ ମନୋରଞ୍ଜନ ଦେୱାନ ସାନ୍ତ୍ରା ନିଜର ଅଭିଭାଷଣ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆସନ୍ତାକାଲି ସାରା ଭାରତବର୍ଷରେ, ସାରା ଦେଶରେ ପବିତ୍ର ଶୁଭ ଦୀପାବଳି ହେବ। ସମସ୍ତଙ୍କୁ ଶୁଭ ଦୀପାବଳିର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ତା ସହିତ ଆଜି ଯେଉଁ ଜାତୀୟ ପର୍ଯ୍ୟଟନ ମହୋତ୍ସବ 2025 ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଗଞ୍ଜାମ କଳା ପରିଷଦ ପରିସରରେ, ସେ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ଏହି ଅନୁଷ୍ଠାନକୁ ଏବଂ କଳା ଜଗତକୁ, ଜାତୀୟ ପର୍ଯ୍ୟଟନ ମହୋତ୍ସବକୁ ଭଲ ପାଉଥିବା ସମସ୍ତ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ସମସ୍ତ ସୁଧୀଜନ, ସମସ୍ତ ମିଡ଼ିଆ ବନ୍ଧୁ, ନିଶ୍ଚିତ ଭାବରେ ଜାତୀୟ ପର୍ଯ୍ୟଟନ ମହୋତ୍ସବ 2025, ଗତଥର ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆସିଥିଲି। ଏହି କାର୍ଯ୍ୟକ୍ରମର ଯେଉଁ ଆୟୋଜକ ମଣ୍ଡଳୀ, ନାରାୟଣ ଭାଇ କୁହନ୍ତୁ, ରାଜଗୋପାଳ ପାଢ଼ୀ କଥା କୁହନ୍ତୁ, ସମସ୍ତେ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି, ନିଶ୍ଚିତ ଭାବରେ ଅତ୍ୟନ୍ତ ସୁନ୍ଦର ପଦକ୍ଷେପ। ଆମର ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ଅନଡିଭାଇଡେଡ୍ ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ବହୁତ ପଛୁଆ ରହିଛି ଗଞ୍ଜାମ ଜିଲ୍ଲା ମଧ୍ୟ। ତଥା ଆମେ ଓଡ଼ିଶାକୁ ପର୍ଯ୍ୟଟନକୁ ସୁଯୋଗ ଦେବା ପାଇଁ, ପର୍ଯ୍ୟଟନକୁ ଆଗକୁ ନେବା ପାଇଁ ଆମ ଗଞ୍ଜାମ ଜିଲ୍ଲାରେ ଦୀର୍ଘ ବହୁତ ସୁଦୀର୍ଘ, ଯେଉଁଟାକି ଗୋପାଳପୁର ବେଳାଭୂମି କଥା କୁହନ୍ତୁ, ସୁନାପୁର ବେଳାଭୂମି କଥା କୁହନ୍ତୁ, ଆପଣଙ୍କର ନାରାୟଣଟି ଆରମ୍ଭ କରିକି, ତାରାତାରିଣୀଠୁ ଆରମ୍ଭ କରିକି ବାଳକୁମାରୀ, ମା ବାଳକୁମାରୀ କଥା କୁହନ୍ତୁ, କେତେ ବହୁତ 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 ଭଲ ଭଲ ପର୍ଯ୍ୟଟନ କ୍ଷେତ୍ର ଆମ ଗଞ୍ଜାମ ଜିଲ୍ଲାରେ ଭରି ରହିଛି। କଳା ସଂସ୍କୃତି କ୍ଷେତ୍ରରେ ମଧ୍ୟ ଆମ ଗଞ୍ଜାମ ଜିଲ୍ଲା ବହୁତ ଭରପୁର ଅଛି। ପ୍ରତ୍ୟେକ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର ବହୁତ ମାନେ ଐତିହ୍ୟ ରହିଛି, ଐତିହ୍ୟ ପରମ୍ପରା ଏହି ଗଞ୍ଜାମ ଜିଲ୍ଲା। କେଉଁଠି ନା କେଉଁଠି ପର୍ଯ୍ୟଟନ କ୍ଷେତ୍ରରେ କୁହନ୍ତୁ, କଳା ସଂସ୍କୃତି କ୍ଷେତ୍ରରେ କୁହନ୍ତୁ, ତାର ବିକାଶ ପାଇଁ ଗଞ୍ଜାମ ଜିଲ୍ଲା ସମସ୍ତ କ୍ଷେତ୍ରରେ ବହୁତ ପଛକୁ ଚାଲିଯାଇଛି। ତାହାକୁ ବର୍ତ୍ତମାନ ରିଭାଇଭ୍ କରିବା ପାଇଁ ନୂଆ ସରକାର ଆସିଲା ପରେ ସମସ୍ତ କ୍ଷେତ୍ରରେ ପ୍ରଚେଷ୍ଟା ଚାଲିଛି। ତ ମୁଁ ମଧ୍ୟ ଗୋଟେ ବିଧାୟକ ହିସାବରେ ଏଇ ଜିଲ୍ଲାର, ଯେହେତୁ ମୁଁ ଗର୍ବ କରୁଛି ଗଞ୍ଜାମ ଜିଲ୍ଲାର ଜଣେ ବିଧାୟକ, ମୋର ମଧ୍ୟ ବିବେକ ରହିଛି, ମୋର ମଧ୍ୟ ଦାୟିତ୍ୱ ରହିଛି ଯେ ଆମ ଗଞ୍ଜାମ ଜିଲ୍ଲାରେ କଳା ସଂସ୍କୃତିକି ଆଗକୁ ଆଣିବା ପାଇଁ, କଳା ସଂସ୍କୃତିର ବିକାଶ ପାଇଁ, ଯେଉଁ କଳା ସଂସ୍କୃତି ରହିଛି, ବିଲୁପ୍ତ ହୋଇଯାଉଛି, ତାହାକୁ କେମିତି ପୁନର୍ଜୀବିତ କରିକି ପୁନର୍ବାର ସେଇ କଳା ସଂସ୍କୃତିକି ଆସିକି ତାକୁ ଯେମିତି ଜିଲ୍ଲା କ୍ଷେତ୍ରରେ, ରାଜ୍ୟ କ୍ଷେତ୍ରରେ, ଭାରତର ଦେଶରେ ଏବଂ ପୃଥିବୀରେ ଯେମିତି ପୁରା ତାକୁ ଆଗରେ ଯେମିତି ଆଗକୁ ଯାଇପାରିବ, ସେ କ୍ଷେତ୍ରରେ ରାଜ୍ୟ ସରକାର, ଭାରତ ସରକାର ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ଆଉ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ତାଙ୍କର ପର୍ଯ୍ୟଟନର ବିକାଶ ପାଇଁ ତ ଏଇ ଯେଉଁ ଅଭିନବ ପ୍ରୟାସ ଆରମ୍ଭ ହେଇଛି, ଆମର ଜାତୀୟ ପର୍ଯ୍ୟଟନ ମହୋତ୍ସବ ପାଳନ କରାଯାଉଛି। ଆଜି ମଧ୍ୟ ଏହି କାର୍ଯ୍ୟକ୍ରମରେ ବହୁ କଳାକାର ଆସିକି ଭାଗ ମଧ୍ୟ ନେଉଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତ କଳାକାରକୁ, ଯେଉଁମାନେ ଯେତେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଆମର ପଡ଼ୋଶୀ ନୟାଗଡ଼ରୁ ମଧ୍ୟ ଭାଇ ଆସିଛନ୍ତି, ସୋମ ହସ୍ପିଟାଲରୁ ଯିଏକି ଆସିଛନ୍ତି, କାର୍ଯ୍ୟରତ ଆମର ଯିଏ ଅଧ୍ୟକ୍ଷ ଆସିଛନ୍ତି। ତ ଆଶା ରଖୁଛୁ, କାହିଁକିନା ଆମ ଗଞ୍ଜାମ ଜିଲ୍ଲାରେ କର୍ପୋରେଟ୍ ହସ୍ପିଟାଲ ହିସାବରେ କୌଣସି ହସ୍ପିଟାଲ ନଥିଲା, ପ୍ରଥମ ଥର ପାଇଁ ସୋମ ହସ୍ପିଟାଲ ଆସିଛି। ମୁଁ ମଧ୍ୟ ଆଶା ରଖୁଛି ସେ ଲୋକଙ୍କୁ ସେବା କ୍ଷେତ୍ରରେ ନିଶ୍ଚିତ ଭାବରେ ବହୁତ ସେବା ସେମାନେ ପ୍ରଦାନ କରିବେ। ମୋର ଆମ ଗଞ୍ଜାମ ଜିଲ୍ଲାରେ ବହୁତ।